During the course of investigation ଆମ ଇନଭେଷ୍ଟିଗେଟିଂ ଟିମ୍ ଜାଣିବାକୁ ପାଇଲା ଯେ it is a case of murder for the demand of unnatural sex। ଅପ୍ରାକୃତିକ ଯୌନ ସମ୍ବନ୍ଧର ମଧ୍ୟ ଏଭିଡେନ୍ସ ଆମକୁ ମିଳିଥିଲା। ତ ସେଇ ଅନୁସାରେ ଆମେ ପୁଣି ଥରେ ସେଇ କେସ୍ଟାକୁ ଇନଭେଷ୍ଟିଗେସନ୍ କରାହେଇଥିଲା। ଆପଣମାନେ ଜାଣିଥିବେ ଯେ ଯେହେତୁ ସେ ପିଲାଟି ପଳେଇଥିଲା ତାଙ୍କ ଘରୁ, ତା ବାପା ତାକୁ ଟିକେ ଆକଟ କରିଥିଲେ, ମାରପିଟ କରିଥିଲେ, ପିଲାଟି ପଳେଇଥିଲା ଏବଂ ସେ ପିଲା ସେ ଘରକୁ ସେଦିନ ଫେରି ନଥିଲା। ଗୋଟେ ଆଇସୋଲେଟେଡ୍ ଜାଗାରେ ସେ ପିଲା ଲୁଚିକି ରହିଥିଲା ଡରରେ, ତା ପ୍ୟାରେଣ୍ଟସ୍ଙ୍କ ଡରରେ। ଏବଂ ସେଇ ସମୟରେ ସେଇ ମୁହୂର୍ତ୍ତର ଫାଇଦା ନେଇ ସେ ଯେଉଁ ପ୍ରେଡେଟର, ଯେ ତାକୁ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ ଆଗରୁ ପ୍ରବର୍ତ୍ତାଇଥିଲା, ସେ ପ୍ରେଡେଟର ତାକୁ ଏଣ୍ଟାଇସ୍ କରି ତାକୁ ପୁଣି ଥରେ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ କରିଥିଲା ଏବଂ ତାଙ୍କ ମଧ୍ୟରେ ବଚସା ହେଇଥିଲା। ସେ ଛୋଟ ଛୁଆ ମନା କରିବା ପାଇଁ ଚେଷ୍ଟା କରିଥିଲା ବା ରିଭିଲ୍ କରିଦେବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଥିଲା ଏଇ କଥା। ସେଠି ସେ ଉତ୍କ୍ଷିପ୍ତ ହେଇ ଏବଂ ଭୟଭୀତ ହେଇ ପ୍ରଥମେ ସେଠି ପଡ଼ିଥିବା ଗୋଟେ ଉଡେନ୍ ପ୍ଲାଙ୍କ ବା କାଠ, ଗୋଟେ କାଠରେ ତାକୁ ଜୋର ଆଘାତ କରିଥିଲା। ସେଇଠି ଏକା ସେ ଛୋଟ ଛୁଆଟି ଟଳି ପଡ଼ିଥିଲା ଏବଂ ଯିଏ ପ୍ରେଡେଟର ବା ଯିଏ ଏକ୍ୟୁଜ୍, ସେ ଭୟଭୀତ ହେଇ, ସେ ଯେତେବେଳେ ଦେଖିଲା ଯେ ପିଲା ଅଚେତ ହେଇକିରି ପଡ଼ିଛି, ଭୟଭୀତ ହେଇ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ସାର୍ପ କଟିଂ ୱେପନ୍ ଆଣି ତା ଗଳାକୁ ପ୍ରଥମରେ ଆଘାତ ଦେଇଥିଲା। ପରେ ସେ ଏଭିଡେନ୍ସ ଲୁଚେଇବା ପାଇଁ ବା ପ୍ରମାଣ ନଷ୍ଟ କରିବା ପାଇଁ ସେଇ ସ୍ଥାନରୁ ସେ ପିଲାକୁ ଘୋଷାଡ଼ି ଘୋଷାଡ଼ି ଅନ୍ୟତ୍ର ଟ୍ରାନ୍ସଫର୍ କରିଥିଲା। ଆରାଉଣ୍ଡ 50 ମିଟର ପରେ ଗୋଟେ ପାଦଚଲା ରାସ୍ତାରେ, ଯେଉଁଠି ଧାନ କ୍ଷେତ, ମାନେ ଗୋଟେ ଆଇସୋଲେଟେଡ଼ ପ୍ଲେସ୍ରେ ସେ ଡେଡ଼୍ ବଡ଼ିଟାକୁ ଡିସ୍ପୋଜ୍ କରିବା ପାଇଁ ସେ ଚେଷ୍ଟା କରିଥିଲା। ତାପରେ ଆମେ ସେ ଡେଡ଼୍ ବଡ଼ିଟାକୁ ଲୋକଙ୍କ ନଜରରେ ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ମାମଲା ରୁଜୁ ହେଇକରି କେସ୍ଟା ରେଜିଷ୍ଟର ହେଇଥିଲା। ଯେଉଁ ବ୍ୟକ୍ତି ଏ ପ୍ରକାରର ଘୃଣ୍ୟ କାମ କରିଛି ଏବଂ ତାକୁ ଆଇଡେଣ୍ଟିଫାଏ କରିବାରେ ଆମର ଇନଭେଷ୍ଟିଗେଟିଂ ଟିମ୍ ସଫଳ ହେଇଥିଲା। ତାକୁ ଯେତେବେଳେ ଆଇଡେଣ୍ଟିଫାଏ କରାହେଲା, ତାକୁ ପୋଲିସ କଷ୍ଟଡ଼ିକୁ ନିଆହେଲା। ପୋଲିସ କଷ୍ଟଡ଼ିରେ ତାକୁ ଇଣ୍ଟରୋଗେସନରେ ସେ ତା ଗିଲ୍ଟକୁ କନଫେସ୍ କରିଛି ବା ସେ ତାର ଅପରାଧକୁ ସ୍ୱୀକାର କରିଛି। ତାର କନଫେସନରେ, ଡିଟେଲ କନଫେସନରେ ଆମେ ସେକ୍ସନ୍ 27 ଏଭିଡେନ୍ସ ଆକ୍ଟରେ ଅନୁଯାୟୀ ଲିଡ଼ିଂ ଟୁ ଡିସ୍କଭରିରେ ମାରଣାସ୍ତ୍ର, ରକ୍ତ ଭିଜା ଗାମୁଛା ଯେଉଁଠି ସେ ପିଲାକୁ ବାନ୍ଧିକିରି ସେ ଟ୍ରାନ୍ସଫର୍ କରିଥିଲା, ତାର କପଡ଼ା ଯେଉଁଟା ସେ ପିନ୍ଧିଥିଲା ସେଦିନ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସଫା କରିଦେଇଥିଲା, ସେଗୁଡ଼ାକ ସବୁ incriminating materials leading to discovery under section 27 Evidence ଆକ୍ଟରେ ଆମେ ତାକୁ ଜବତ କରିଛୁ ଏବଂ ଫାଇନାଲି ଗତକାଲି ରାତିରେ ଏଇ ଲୋକଟା ଆରେଷ୍ଟ ହେଇଛି ଏବଂ ଆଜି ସେ କୋର୍ଟ ଚାଲାଣ ହେଉଛି।